ହଇଟି ଶୁଣୁଛ? ଦେଖିଲ, ମୁଁ ଆଜି କ'ଣ ସୁନ୍ଦର ଦେଖାଯାଉନି? ମୁଁ ବି କାହାକୁ ଡାକୁଛି, ସେ ବା ସକାଳୁ ଯାଇଛନ୍ତି ତେଲ ଆଣିବା ପାଇଁ।
Niza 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 niza.
ହଉ ହଉ, ମୁଁ ଯାଏଁ, ସେ ଆସିବା ପୂର୍ବରୁ ମୁଁ ଦୁଇ ତିନିଟା ରିଲ୍ସ ବନେଇ ଦିଏ।
ఊ అంటావా మావా, ఊ అంటావా మావా.
ଆରେ, ଆଜି ଏତେ ବଡ଼ ଦିନ, ମୁଁ ଏତେ ସଜବାଜ ହେଉଛି କାହା ପାଇଁ? ଏ ଯୋଗଣୀ ଖିଆଟା ତ ଘରେ ନାହିଁ, ପୂଜା କରିକି ମୁଣ୍ଡିଆ ମାରିବି କାହାକୁ? ଯାଏ ଦେଖେ ସେ ଯୋଗଣୀ ଖିଆଟା ଆଜି କୋଉଠି ଯୋଗ କରୁଛି।
ଚିତ୍ରଗୁପ୍ତ।
ପ୍ରଭୁ।
ଆମେ ମର୍ତ୍ତ୍ୟ ମଣ୍ଡଳେ ଆଗମନ କଲେ। ଏବେ କେଟିଏମ୍ରୁ ଓହ୍ଲେଇ ପଡ଼, କାରଣ ତୁମ ଗାଣ୍ଡି ବଥା ହେଇଯିବନି।
କ'ଣ ହେଲା ପ୍ରଭୁ?
ମୁଜମ, ମୋ ପାଦ ତଳେ ଜୋତା, ଜୋତା ତଳେ ମାଟି, ମଝିରେ ଅର୍ଦ୍ଧତରଳ ପଦାର୍ଥ। ଚିତ୍ରଗୁପ୍ତ।
ପ୍ରଭୁ।
କମ ବାଲଟାକୁ ବନେଇଛ? ଯଥା ଶୀଘ୍ର ଦେଖ।
ଆଜ୍ଞା ପ୍ରଭୁ। ପ୍ରଭୁ, ଟିକେ ସମୟ ଦିଅନ୍ତୁ, ମୁଁ ଟେଷ୍ଟ କରି ଦେଖୁଛି। ଗୁଆ ଆଜ୍ଞା, ନିରଳା ମନୁଷ୍ୟ ଗୁଅ।
ମୂର୍ଖ ମାନବ, ସରକାର ତମକୁ ଗୋଟେ ଗୋଟେ ପାଇଖାନା ଦେଲା ପରେ ବି ତୁମେ ପଡ଼ିଆରେ ମଳ ତ୍ୟାଗ କରୁଛ। ଲଜ୍ଜା, ଅତ୍ୟନ୍ତ ଲଜ୍ଜା। ଆଠୁ।
ଆଜ୍ଞା, ଖୋଲା ପଡ଼ିଆରେ ଗୁ କରିବାର ମଜା ପୁରା ଅଲଗା ଆଜ୍ଞା।
ଆଚ୍ଛା, ଠିକ ଅଛି, ଯଦି ବାହାରେ କଲେ କଲେ ବାଲି ଦି ମୁଠା ଢାକି ପାରିଲେନି, ମୂର୍ଖ ମାନବ।
ଆଜ୍ଞା, ଏ ମୁଁ ତ ଭାବିଛି ଏ ସ୍ୱର୍ଗକୁ ପ୍ରସ୍ଥାନ କଲାବେଳେ କୋଉ ବେଣା ମୂଳ ଦେଖି ବସିଯିବି।
ଚିତ୍ରଗୁପ୍ତ, ଆମେ ଏମିତି ଛିଡ଼ା ହେଇ ଗପୁଥିବା ନା ମୋ ପାଦ ପଖାଳିବାର କିଛି ବ୍ୟବସ୍ଥା କରିବ? ସିଆଡ଼େ କ୍ରିମ୍ ଗୁଡ଼ା ଶୁଖିକି ଭାର୍ଯ୍ୟରେ ଗନ୍ଧେଇଲାଣି।
ପ୍ରଭୁ, ଟିକେ ଅପେକ୍ଷା କରନ୍ତୁ, ଏ ମ୍ୟାପ୍ ଦେଖି କହିଦଉଛି। ପ୍ରଭୁ, ଏଉଠୁ 1 କିଲୋମିଟର ଆଗକୁ ଯିବା, ତାପରେ ବାଁକୁ ପଶିଯିବା, ପୁଣି ସେଇଠୁ ଡାହାଣକୁ ଖେଞ୍ଚି ହେଇଯିବା, ତାପରେ 500 ମିଟର ଦୂରରେ ଗୋଟେ ନଈ ଅଛି, ସେଇଠି ପଖାଳା ପଖାଳି ହେବେ ଆଉ।
ତେରି ଝଲକ ବର୍ଫି ସେ ବଲ୍ହି ଘୁଅ ମେଞ୍ଚେ ମୁଁ ମାରିଲି। ହେ ଚିତ୍ରଗୁପ୍ତ, କାହିଁ ତୁମର ସେ ନଦୀ? ମୁଁ ଆଉ ଗମନ କରିପାରୁନାହିଁ ଚିତ୍ରଗୁପ୍ତ।
ପ୍ରଭୁ, ଆଉ 3 ମିଟର ବାଁକୁ ଆଜ୍ଞା।
ଆରେ ରଖ ତ ସେ ମ୍ୟାପ୍। ଧାନ ଖାଇଗଲା ଷଣ୍ଢ, ତୋର ସେଟା ମ୍ୟାପ୍ ନା ମୋ ଘୋଡ଼ା ମୁଣ୍ଡ? ଆରେ ଗୁପ୍ତ ରୋଗୀ।
ପ୍ରଭୁ, ଗୁପ୍ତ ରୋଗୀ ନୁହଁ ଆଜ୍ଞା, ଚିତ୍ରଗୁପ୍ତ।
ଆରେ ସେ ଯାହା ବି ହଉ, ସେ ଗଣ୍ଡିରେ ଚାଲ, ମୋ ପାଦ ଏବେ ପୋଛିବା।
ଯାହା ଆପଣଙ୍କ ଇଚ୍ଛା।
ଆରେ ଚିତ୍ରଗୁପ୍ତ।
ପ୍ରଭୁ।
ଏ ମାନବ ସମାଜରେ ଅଦ୍ଭୁତ ଏକ ପ୍ରାଣୀ, ଯାର ଗାଣ୍ଡି ଦିଶୁଛି, ତା ମୁଣ୍ଡଟା କାହିଁବେ?
ସତରେ ତ।
ଭାଇ, ଖରାପ ଭାବିଲ କି? ଓ, ଖରାପ ଭାବିଲ, ମୋର ମୁଡ଼ି ହେଇଗଲା। ପ୍ରବଳ ଖରା ଭାଇ, ଚୁଲୁ ଟିକେ ମାରିଦେଲି, କଣ୍ଟ୍ରୋଲ କରିପାରିଲିନି, ଲୁଙ୍ଗିଟା ତଳ ମୁହାଁ ହେଇଗଲା, ପଡ଼ିଗଲି ଆଉ।
ଛିଛି, ଦେଖୁଛ ଚିତ୍ରଗୁପ୍ତ, ଏ ମାନବ ସମାଜ କେତେ ତଳକୁ ଖସିଗଲାଣି। ଶେଷରେ ଚୁଲୁ ପିଉଛି। ଆରେ ଯଦି ଗୋଟେ ବିୟର ପିଇଥାନ୍ତା, ନିଶାକୁ ନିଶା, ପେଟ ବି ଥଣ୍ଡା ହେଇଥାନ୍ତା। ମୂର୍ଖ ମାନବ।
କଣ ହେଲା? ଉଠେଇମି। କଣ ହେଲା?
140ରେ ବିୟର ପିଇବୁ, ଟଙ୍କା 30ରେ ଚୁଲୁ ପିଇଲେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ବିୟର ପିଇବୁ।
ତୁ ମୋ ମୁହଁରେ ଜବାବ ଦଉଛୁ? ମତେ ଲାଗୁଛି ତୋର ଆଜି ଶେଷ ଦିନ। ଆରେ, ତୁ ମୋ ହାତରେ ମରିବୁ।
ଆମେ କ'ଣ ହାତରେ ଚୁରି ପିନ୍ଧୁଛୁ, ମାରିପାରିବୁନି? ଏ କାହିଁ ସେ ବୋତଲ କାହିଁ?
ଆରେ ଦୁଷ୍ଟ ମାନବ, ତୁ ଯମକୁ ମାରିବୁ?
ଗଣ୍ଡଗୋଳଟା ଫାଇନାଲ ବୋଧେ। ତୁ ମତେ ମାରିବୁ?
ହଇରେ ଯୋଗଣିଖିଆ, ତୁ ଏଇଠି ପଡ଼ିଛୁ? ତୋତେ ମୁଁ ବ୍ରହ୍ମାଣ୍ଡ ସାରା ଖୋଜି ସାରିଲିଣି ଆଉ ତୁ ଏଇଠି ପଡ଼ିଛୁ। ଉଠ ଉଠ, ଚାଲ ଘରକୁ ଚାଲ, ଉଠ ଉଠ।
ଏକ୍ସକ୍ୟୁଜ ମି।
କଣ ହେଲା?
ଆଚ୍ଛା ସୁନ୍ଦରୀ ଆଜ୍ଞା, ଏ କ'ଣ ତମ ସ୍ୱାମୀ?
ନାଇଁ, ଇଏ ମୋ ଶ୍ୱଶୁର ପୁଅ।
ନାଇଁ, କଥା କ'ଣ କି ସେ ଜଷ୍ଟ ମୃତ୍ୟୁ ଲାଭ କରିଛନ୍ତି।
କିଏ ସେ ଯୋଗଣିଖିଆ ମୋ ଘଇତାର ଏ ଦଶା କଲା? ମତେ ଖାଲି ତା ନାଁଟା କୁହ, ମୁଁ ତା କଳା କଲିଜା ଟାଣି ଆଣିବି।
ସେ ଆଉ କେହି ନୁହଁ, ଏଇ ତ ଆପଣଙ୍କ ସମ୍ମୁଖରେ ଖଡ଼ା ହୋଇଛନ୍ତି ସ୍ୱୟଂ ଯମଦେବ।
ଏ ତିନି ପୁରରେ ପେଣ୍ଟରେ ସୁସୁ କରିଦିଅନ୍ତି, ଶୁଣି ଯା ନାମ, ମୁଁ ସେଇ ଯମ।
ଆହା, ବଢିଆ ଡାଇଲଗ ମାରୁଛ। କିଏ ଲେଖିଥିଲା ଏ ସ୍କ୍ରିପ୍ଟଟା?
ମାନେ?
ମାନେ ହେଲା ତମେ ଏଠି ୟୁଟ୍ୟୁବ ଭିଡିଓ ସୁଟିଂ କରୁନା କି?
ମୂର୍ଖ ବାଳିକା, ତମେ ଯମକୁ ଚିହ୍ନି ପାରୁନ, ୟୁଟ୍ୟୁବର ବୋଲି ଭାବୁଛ? I think ତୁମର I side ପ୍ରୋବ୍ଲେମଟା ଅଛି।
ହେ, ଏ ଚାରି ଖଣ୍ଡି ମୌଜାରେ ମତେ କିଏ ବାଛିଦବ? କା ଜିଭରେ ହାଡ଼ ହେଲାଣି, ତା ଛାତି ଉପରେ ଚଢିଯିବିନି।
ମଣ୍ଡଳରେ ଚଢା ଚଢି ବ୍ୟବସ୍ଥା ଅଛି କି? ଛାତି ଉପରେ କାହିଁ ଚଢିବ? ଚଢିବ ଯଦି ଅଣ୍ଟାଟା ବିନ୍ଧୁଥିଲା, ଚଢି ଯାଉନ।
ଯାହା କୁହ, ପୁରା କମେଡିଆନ ପରି ଲାଗୁଛ। ତମେ ଖାଲି ୟୁଟ୍ୟୁବରେ ଭିଡିଓ କରୁଛ ନା କୋଉଠି ଡ୍ରାମା ଫାମା ବି କରୁଛ?
ଗୁପ୍ତ ରୋଗୀ।
ଆହା, ପୁଣି ସେଇ ଗୁପ୍ତ ରୋଗୀ। ପ୍ରଭୁ, ସେଟା ଚିତ୍ରଗୁପ୍ତ।
ଏ, ସେ ଯାହା ବି ହଉନା କାହିଁକି, ବୁଝାଇ ଦିଅ ଏ ମୂର୍ଖ ବାଳିକାକୁ, ମତେ କ୍ରୋଧାନ୍ୱିତ ନ କରୁ, ନହେଲେ ତାର ଅବସ୍ଥା ତା ସ୍ୱାମୀ ପରି କରିଦେବି।
ଆ ଯୋଗଣିଖିଆ, ତୁ ମତେ ମାରିବୁ? ତୁ ବେକ ଷଣ୍ଢା ଉପରେ ନ ଚଢି ଯାଇଛି ନା, ମୋ ନାଁ ବି ସାବି ନୁହଁ।
ଓହୋ, ଖାଲି ତ ରାଗିଲା ଆଉ। ବୁଝିଲେ ନା ପ୍ରଭୁ, ସୁନ୍ଦରୀମାନଙ୍କୁ କେମିତି ହ୍ୟାଣ୍ଡେଲ କରିବାକୁ ହୁଏ ଆଜି ପର୍ଯ୍ୟନ୍ତ ଆପଣ ଶିଖିପାଇଲେନି। ସେଥିପାଇଁ ପୃଥିବୀ ପୃଷ୍ଠକୁ ଏତେ ଥର ଆସି ମଧ୍ୟ ଗୋଟେ କିନି ବି ଟୋକି ପଟେଇ ପାଇଲେନି। କିନ୍ତୁ ମୋତେ ଦେଖନ୍ତୁ, ପୃଥିବୀ ପୃଷ୍ଠରେ ମୋର 179ଟି ଗାର୍ଲଫ୍ରେଣ୍ଡ। ଯେତେବେଳେ ଯୋଉ ମୁହୂର୍ତ୍ତରେ କଲ୍ କରିଦେଲେ ଆସି ରୁଣ୍ଡ ହେଇଯିବେ। କିନ୍ତୁ ଆପଣଙ୍କୁ ପାଣି ଗିଲାସ ବି କେହି ଦେବାକୁ ନାହାନ୍ତି।
ଆଉ ତୋର ନାଳୁଆ ଦୋଷ ଅଛି, ତୁ ବୁଝା।
ଆଚ୍ଛା ସୁନ୍ଦରୀ, ତୁମେ ବିଶ୍ୱାସ କରିପାରୁନା ସେ ଯମ ବୋଲି? ଦେଖ ମୋ ପ୍ରଭୁଙ୍କ ହାତରୁ କେମିତି ନିଆଁ ବାହାରୁଛି।
ଅବଶ୍ୟ ଚିତ୍ରଗୁପ୍ତ।
ଆଚ୍ଛା ହଉ, ଏଟା ଭଲ ଲାଗିଲାନି? ଦେଖ ସେ କେମିତି ହାତରୁ ପାଣି ବାହାର କରୁଛନ୍ତି।
ଠିକ ଅଛି।
ହେ, ବନ୍ଦ କର ଏସବୁ ତ ଆମ ଗାଁ ସନ୍ୟା ମ୍ୟାଜିକ ବାଲା ବି କରିଛି।
ଓହୋ ସୁନ୍ଦରୀ, ତାହେଲେ ଆମ ପ୍ରଭୁ କ'ଣ କଲେ ତୁମେ ବିଶ୍ୱାସ କରିବ ସେ ଯମ ବୋଲି?
ଆଚ୍ଛା ଠିକ ଅଛି, ଆଜି ହେଉଛି ସାବିତ୍ରୀ ବ୍ରତ। ପୁରାଣରେ ଲେଖା ଅଛି ଆଜିକ ଦିନରେ ଯମରାଜ ସତ୍ୟବାନଙ୍କୁ ପୁନର୍ଜୀବିତ କରିଥିଲେ। ଆଉ ତମେ ଯଦି ଠିକ ଯମ, ତାହେଲେ ମୋ ଘଇତାକୁ ପୁନର୍ଜୀବିତ କରିକି ଦେଖାଅ।
ଦେଖ ସୁନ୍ଦରୀ, ଆମ ସିଷ୍ଟମର ଥରେ ଡାଟା ଅପଲୋଡ ହେଇଗଲା ପରେ ତାହା କେବେ ଡିଲିଟ୍ ହୁଏ ନାହିଁ। ତମ ସ୍ୱାମୀଙ୍କ ପ୍ରାଣ ଛାଡ଼ି ଆଉ କିଛି ବି ମାଗିପାର।
ଆଚ୍ଛା ହଉ, ତାହେଲେ ମତେ ଗୋଟେ ପୁତ୍ର ସନ୍ତାନଟେ ଦିଅନ୍ତୁ।
ତଥାସ୍ତୁ।
ଆରେ ଯୋଗଣିଖିଆ, ତୁ ତ ମୋ ଘଇତାକୁ ମାରିଦେଲୁ, ଆଉ ମୁଁ କ'ଣ ପର ଘଇତା କରିକି ପୁଅ ଜନ୍ମ କରିବି?
ହଁ ଆଜ୍ଞା, ଏଟା ବି ସତ କଥା। ଏ ସ୍ୱାମୀ ନଥିଲେ ସ୍ତ୍ରୀ ଛୁଆ ଜନ୍ମ କରିବ କେମିତି?
ଆଚ୍ଛା ଠିକ ଅଛି, तू भी क्या याद रखेगी। ତଥାସ୍ତୁ।
ଆଉ ଥରେ ଉଠେଇବି, ଉଠିନି, ଏଥର ସମ୍ଭାଳିବୁ। କେହି ଖରାପ ଭାବିଲ କି? Don't mind, I the went the slow the patch.
ହଇରେ ମଦୁଆ, ଥରେ ମରିକି ଯମପୁରରୁ ଫେରିଲୁଣୁ, ଏପର୍ଯ୍ୟନ୍ତ ନିଶା ଖସିନି। ତୁ ଘରକୁ ଚାଲ, ତ ଇଂଲିଶ ଛଡଉଛି ଆଜି। ଚାଲ ତୁ ଘରକୁ।
ଏ ନା, ମୁଁ ଯିବିନି। ଏ ଯମ ଭାଇ, ଟିକେ ବୁଝାକୁ।
ତୁ ଆଜି ଘରକୁ ଚାଲ, ଆଜି ଯଦି ତୋ ଦେହରେ ମୁଁ ଛାଞ୍ଚୁଣି ନ ଛିଡେଇ ଦେଇଛି, ମୋ ନାଁ ସାବି ନୁହଁ।
ଏ ଯମ ଭାଇ, ବରଂ ମତେ ଆଉ ଥରେ ମାରିଦିଅ, ମତେ ୟା ସାଙ୍ଗରେ ମୁଁ ଘରକୁ ଯିବିନି।
ଓହୋ, ଇଏ କଣ ହେଇଛି? ଗୋଟେ ବୁଝାବୁଝି କରିବା। ଏ ହାଟ ମଝିରେ ବ୍ରହ୍ମଜ୍ଞାନ।
ଓହୋ, ତମ ସିନ୍ ସଇଲେ ତମେ ଯାଉନା, ତମକୁ କିଏ କହୁଛି ଆମ ଭିତରେ ମଧ୍ୟସ୍ଥି କରିବା ପାଇଁ? ଚାଲ ତୁ।
ଗୁପ୍ତ ରୋଗୀ।
ପ୍ରଭୁ, ସିନ୍ ଏଣ୍ଡ ହେବାକୁ ବସିଲାଣି, ସେଇ ଗୁପ୍ତର କି ଚିତ୍ରଗୁପ୍ତ।
ହେ, ସେ ଯାହା ବି ହଉ, ଦେଖୁଛ ଦୁଷ୍ଟ ନାରୀଙ୍କର କୀର୍ତ୍ତିକଳାପ। ଆମେ ଏବେ କଟିବା, ନହେଲେ ନାରୀ ଆମର କାଟିଦବ। ଆରେ ଚିତ୍ରଗୁପ୍ତ।
ପ୍ରଭୁ।
ଚାଲ, ଚିଲ୍ଡ ବିୟର ଦିଟା ମାରିଦବା। ଖରା ବହୁତ ଜୋର ହଉଛି। କାଲି ଲେଟ୍ କରିବାନି, ବେଳାବେଳି ଜଲ୍ଦି ପଳେଇ ଆସିବା।
ପ୍ରଭୁ, ମୁଁ ଟିକେ ବେଣା ମୂଳ ଦେଖି ବସିଥାନ୍ତି, ମୋ ପାଇଁ 10 ମିନିଟ୍ ରହିବେ?
ତୋର ବି ଏ ପ୍ରୋବ୍ଲେମ୍ ଅଛି? ହେ ଯା ବ। ମାଲିକ ବି କଷ୍ଟ କରୁଥିବେ। କିଏ କହିଲା ମାଲିକ କଷ୍ଟ କରୁନି?
ପତଳା।
କିଏ କହିଲା ସେ ମାଲିକ କଷ୍ଟ କରୁନି?
ପତଳା ପତଳା କାଚ ବୋତଲ ଗୁଡ଼ା ତେଲ ଅଛି।
ହେଇ! ପାଣି ବୋଟଲଟାକୁ ନେଇକି ବି ପଳେଇଲା। ଧାନ ଖାଇଗଲା ଷଣ୍ଢ ତ ମ୍ୟାପ୍ ମୋ ଘୋଡ଼ା।
ତୁ ଗଦା ଜମା, ତୁ ଗଦା ଫୋପାଡ଼ି।
କେହି ହସ।
କ୍ୟାମେରାକୁ ଦେଖିକି ନା ଆଙ୍କୁ ଦେଖିକି?